ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ମାର୍ଗଶିର ମାସ ଚତୁର୍ଥ ଗୁରୁବାର ବା ପହରଦିନ ଘରେ ଘରେ ସମସ୍ତେ ମା ମହାଲକ୍ଷ୍ମୀଙ୍କର ମାଣ ବସାଉଛନ୍ତି। ମୁଁ ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖିଛି, ମାଣ ପାଖରେ ବହୁତ ଜଣ ବହୁତ କିଛି ଜିନିଷ ରଖୁଛନ୍ତି। ତା ଭିତରୁ କିଛି ଜିନିଷ କେବେ ବି ମାଣ ପାଖରେ ରଖିବା କଥା ନୁହଁ, କିନ୍ତୁ ଲୋକମାନେ ରଖୁଛନ୍ତି। ଆଉ ଖାଲି ଖାସ୍ କରିକି ଆମର ନୂଆ ପିଢ଼ିର ଝିଅ ବୋହୂମାନେ, ଯିଏକି ପରମ୍ପରା ଭାବରେ ମାଣ ବିଷୟରେ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ସେମାନେ ୟୁଟ୍ୟୁବରୁ ଦେଖିକି ମଧ୍ୟ ମାଣ ବସାଉଛନ୍ତି। ତ ଏହି ଭୁଲ ଜିନିଷ କରିବାଟା ଉଚିତ ନୁହେଁ। କରିବା ଦ୍ୱାରା ଆପଣଙ୍କ ମହାଲକ୍ଷ୍ମୀଙ୍କ ପୂଜାରେ ବାଧାବିଘ୍ନ ଆସିଥାଏ। ଯେତିକି ମାତ୍ରାରେ ସୁଖ, ସମୃଦ୍ଧି, ଶାନ୍ତି, ପ୍ରତିଷ୍ଠା, ଟଙ୍କା ପଇସା, ଧନ ସମ୍ପତ୍ତି ଆସିବା କଥା, ସେଥିରେ କଟୋତ୍ରୀ ହେଇଥାଏ, ଅର୍ଥାତ୍ କଟି ଯାଇଥାଏ ବା ସୁଖ ସମୃଦ୍ଧିରେ ଆପଣଙ୍କର ବିଘ୍ନ ଆସିଥାଏ। ବା ଯେତିକି ପରିମାଣରେ ଆପଣଙ୍କ ପାଖକୁ ମାଆଙ୍କର ଆଶୀର୍ବାଦ ଆସିବା କଥା, 100% ଜାଗାରେ ଆପଣଙ୍କୁ 70% ମିଳେ ଏଇ ପୂଜାର ବିଘ୍ନ ଦ୍ୱାରା। କାରଣ ଏଇଟା ସାଧାରଣ କଥା ହେଉଛି, ଆପଣଙ୍କୁ ଯଦି ମିଠା ଖାଇବାକୁ ଭଲ ଲାଗେନି, ମୁଁ ଯଦି ଆପଣଙ୍କୁ ମିଠା ଦେବି, କେବେ ବି ଆପଣ ଶାନ୍ତିରେ ଖାଇବେ ନାହିଁ ବା ମୋ ଘରେ ଭୋଗ ଖାଇକି ଆପଣ କେବେ ପ୍ରସନ୍ନ ହେବେନି। ସେଇଭଳି ଭାବରେ ମା ମହାଲକ୍ଷ୍ମୀଙ୍କ ପାଖରେ ଯାହା ରଖିବା କଥା ନୁହେଁ, ତାହା ଯଦି ରଖିବେ, ପୂଜାର ପୁଣ୍ୟଫଳ ଆପଣଙ୍କୁ କଟିକି ହିଁ ମିଳିବ, କେବେ ବି ସମ୍ପୂର୍ଣ୍ଣ ପ୍ରାପ୍ତି ହେବନି। କାରଣ ଯିଏ ଖୁସି ହୁଏ ସେ ସମ୍ପୂର୍ଣ୍ଣ ଆଶୀର୍ବାଦ କରେ, ଯିଏ ଖୁସି ହୁଏନି କେବେ ବି ଆଶୀର୍ବାଦରେ ସମ୍ପୂର୍ଣ୍ଣତା ନଥାଏ। ଏବେ ଯିବା ବିଷୟବସ୍ତୁ ଆଡ଼କୁ ନିଶ୍ଚିନ୍ତ ଭାବରେ, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁମାନେ, ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଏବଂ ଚ୍ୟାନେଲକୁ ସ୍ୱାଗତ। ତା ଛଡ଼ା ଯେଉଁମାନେ କୌଣସି ବି ସମସ୍ୟା, ବିବାହରୁ ନେଇକି କୋର୍ଟ କେସ୍ ପର୍ଯ୍ୟନ୍ତ, ଅର୍ଥ ଇନକମ୍ ପର୍ଯ୍ୟନ୍ତ ନେଇକି ଅର୍ଥ ଲସ୍ ପର୍ଯ୍ୟନ୍ତ, ଏହା ବ୍ୟତୀତ ଶତ୍ରୁ ନାଶଠୁ ନେଇକି ଆପଣଙ୍କର ଇଣ୍ଟରଭ୍ୟୁ, ଏକ୍ଜାମ୍ ସକ୍ସେସ୍, ବିଦେଶ ଯାତ୍ରା, ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ରହିଛି କୋର୍ଟ କେସ୍ ଭଳି, ଆପଣ ଯଦି ତା'ର ପ୍ରତିକାର ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଫିସର ନମ୍ବର ଅଛି। ଆପଣ ଅଫିସରେ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ମୋର ଫୋନ୍ ନମ୍ବର ରହିଛି, ଅଫିସର ଫୋନ୍ ନମ୍ବର ରହିଛି। ତ ଏବେ ଯିବା ଆମେ ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ହେଉଛି, ଏହି ଚତୁର୍ଥ ଗୁରୁବାର ଦିନ ଘରେ ଘରେ ପ୍ରାୟ ସମସ୍ତେ ମାଣ ବସାଉଛନ୍ତି। ମାଣ ଅର୍ଥ କ'ଣ? ଆପଣଙ୍କ ଘରେ ଚାଉଳ ଧାନ ମାପିବା ପାଇଁ ଯେଉଁ ବସ୍ତୁ ବା ଯେଉଁ ପାତ୍ର ଆପଣ ବ୍ୟବହାର କରନ୍ତି, ତା ଭିତରେ ନୂଆ ଧାନ, ଅର୍ଥାତ୍ ଏଇ ବର୍ଷ ଯେଉଁ ଧାନ କଟା ହେଇଛି ସେହି ଧାନ ଯେ ଶୁକ୍ଳ ଧାନ, ମାନେ ଧଳା ଧାନ ଦେଇକରି ମାଣ ବସେଇବାର ବିଧି ରହିଛି। ବିଧି କେଉଁଭଳି ଭାବରେ ନା, ପ୍ରଥମ କଥା ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କହୁଛି, ଆପଣ ଗୋଟେ ଘଟ ସ୍ଥାପନା କରିବେ। ଘଟ ଅର୍ଥ କଳସଟିଏ ନେବେ, ମାନେ ଆପଣ ପିତ୍ତଳର ଢାଳ ନେବେ। ସେହି ଢାଳ ଦେହରେ ଆପଣ ଭିତରେ କ'ଣ କରିବେ ନା ଜଳ ଭରିବେ। ଜଳ ଭରିକି ଟିକେ ଗଙ୍ଗା ଜଳ ମିଶାଇବେ, ସେଥିରେ ଆପଣ ଟିକେ ହଳଦୀ ମିଶାଇବେ, ଟିକେ ଅରୁଆ ଚାଉଳ ପକାଇବେ। ଏହା ବ୍ୟତୀତ ସେଇ ଜଳ ଦେହରେ ଆପଣ କେଶର ମଧ୍ୟ ପକାଇଲେ ବହୁତ ଭଲ, କାରଣ କେଶର ହେଉଛି ବୃହସ୍ପତିଙ୍କର ଗୋଟେ ପ୍ରତୀକାତ୍ମକ ଜିନିଷ ବା ଭଲ ପାଇବା ଜିନିଷ। ବୃହସ୍ପତି ଯାହାକୁ ଶ୍ରଦ୍ଧା କରନ୍ତି, ମା ମହାଲକ୍ଷ୍ମୀ ମଧ୍ୟ ବୃହସ୍ପତି ଅଧିଷ୍ଠାତ୍ରୀ ଦେବୀ, ସିଏ ମଧ୍ୟ ସେହି ଜିନିଷ ସବୁ ଭଲ ପାଆନ୍ତି। ତ କେଶର ଆପଣ ପକାଇ ପାରିବେ। ପକାଇକି ସେ ପାଣି ଉପରେ ଆପଣ ଆମ୍ବ ଡାଳ ରଖିବେ। ଆମ୍ବ ଡାଳରେ 7, 9, 11 ଏଇଭଳି ପତ୍ର ରହିବା ଜରୁରୀ, ତ 5 ପତ୍ର ମଧ୍ୟ ରହିପାରିବ। ତେଣୁକରି ଆପଣ ଆମ୍ବ ଡାଳ ରଖିବେ। ଆମ୍ବ ଡାଳ ଉପରେ ଗୋଟେ ଜଟା ଥିବା ନଡ଼ିଆ ଆପଣ ସ୍ଥାପନା କରିବେ। ତା ଉପରେ ଆପଣ ଗୋଟେ ମାନେ ବସ୍ତ୍ର ବା ସାଲୁ କପଡ଼ା ବା ଛିଟ କପଡ଼ା କିଛି ନହେଲେ ଆପଣ ଯେଉଁ ରକ୍ଷାସୂତ୍ର ହାତରେ ବନ୍ଧା ହେଉଛି ମୋଲି, ତାକୁ ମଧ୍ୟ ଆପଣ ଦେଇପାରିବେ। ଏବଂ କଳସ ଉପରେ ଚନ୍ଦନ ସିନ୍ଦୁର ଯେମିତି ନୀତି ପ୍ରତିଦିନ ଦିଅନ୍ତି, ସେଇଭଳି ଭାବରେ ଆପଣ ଦେଲେ ଆପଣଙ୍କର ତାପରେ ତଳେ ଆପଣ ଅରୁଆ ଚାଉଳ ବା ନୂଆ ଧାନ ଯେଉଁ ଆଣିଛନ୍ତି ମାଣ ବସିବା ପାଇଁ, ସେ ଧାନ ବିଛେଇକି ତା ଉପରେ ଆପଣ କଳସ ସ୍ଥାପନା କରିବେ, ଘଟ ସ୍ଥାପନା କରିବେ। ଆପଣଙ୍କର ଘଟ ସ୍ଥାପନା ହେଇଗଲା। ଘଟ ହେଉଛି ଗଣେଶଙ୍କର ପ୍ରତୀକ। ମହାଲକ୍ଷ୍ମୀ ଗଣେଶଙ୍କୁ ନିଜର ପୁଅ ବୋଲି ଭାବନ୍ତି। ତେଣୁ ଯେଉଁଠି ଗଣେଶ ସ୍ଥାପନା ହୁଅନ୍ତି, ସେଠି ମା ମହାଲକ୍ଷ୍ମୀ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଘଟ ସ୍ଥାପନା ସରିଗଲା। ତାପରେ ଆପଣ ଖଟୁଲି ଉପରେ ଆପଣଙ୍କର ଯେଉଁ ଜିନିଷରେ, ପିତ୍ତଳର ଖଟୁଲି, କାଠର ଖଟୁଲି ବା ପିଢ଼ା ପଟା, ଯାହା ଉପରେ ଆପଣ ବସାନ୍ତି ମାଣ, ତେଣୁକରି ଆପଣ ଯେଉଁ ଜିନିଷରେ ଚାଉଳ ମପା ହୁଏ, ଆମର ଏଠି ସେର କୁହନ୍ତି, ମାଣ କୁହନ୍ତି, ପାହିଲି କୁହନ୍ତି, ଆପଣଙ୍କର ଗଉଣୀ ବି ବହୁତ ଜଣରେ ବସାନ୍ତି। ତେଣୁକରି ଗ୍ରାମର ଭାଷା ଏଗୁଡ଼ା ସବୁ ଗଉଣୀ, ପାହିଲି, ସେର, ମାଣ ସହରୀ ପିଲା ପ୍ରାୟ ଜାଣିଥିବେ, ନ ଜାଣିଥିବେ, କିନ୍ତୁ ତା'ର ନାଁ ହେଉଛି ସେଇଆ।
ବହୁତ ଜଣ ପିତ୍ତଳ ମାଣରେ ମଧ୍ୟ ଧାନ ଚାଉଳ ମାପନ୍ତି। ଆପଣଙ୍କ ଘରେ ଯାହା ଅଛି ଆପଣ ତାକୁ ବସେଇବେ। ସେଥିରେ ଏ ବର୍ଷର ଯେଉଁ ନୂଆ ଧାନ ତା ଭିତରେ ଭର୍ତ୍ତି କରିବେ, ପୁରା ଯେମିତି ପୁରିକି ତଳକୁ ପଡ଼ୁଥିବ ସେଇଭଳି ଭରିଦେବେ। ଭରି ଦେଇକି ଆପଣ ତା ଉପରେ 3ଟା ଗୁଆ ସ୍ଥାପନା କରିବେ। ଗୁଆ ସ୍ଥାପନା ମହାଲକ୍ଷ୍ମୀଙ୍କ ନାଁ ନେଇକି ଗୁଆ ସ୍ଥାପନା କରିବେ। ଗୁଆକୁ ପ୍ରଥମେ ହଳଦୀରେ ବୁଡ଼େଇବେ। ଗୁଆକୁ ସ୍ଥାପନା, ତା ଦେହରେ ଚନ୍ଦନ ଦେବେ, ତା ଦେହରେ ସିନ୍ଦୁର ଦେଇକି ଆପଣ ସେଇ ଧାନ ମାଣିକା ଉପରେ ଆପଣ ସ୍ଥାପନା କରିବେ। ପାଟ ବସ୍ତ୍ର, ନାଲି ଛିଟ କପଡ଼ା, ସୁନ୍ଦର କପଡ଼ା, ଗୋଲ୍ଡେନ୍ କପଡ଼ା ବା ଗୋଲାପୀ କପଡ଼ା, ଏଇଭଳି ଆପଣଙ୍କ ମନକୁ ଯାହା ପାଉଛି, ହଳଦିଆ ଛିଟ କପଡ଼ା ଆପଣ ଦେଇପାରିବେ ତା ଉପରେ। କିନ୍ତୁ ନାଲି ଗୋଲାପୀ ସବୁବେଳେ ଦିଆଯାଏ ପୂଜାରେ, ଲକ୍ଷ୍ମୀଙ୍କ ପୂଜାରେ। ଅନ୍ୟ ରଙ୍ଗ ଯେମିତି ନୀଳ, ବାଇଗଣୀ, କଳା, ଏଇସବୁ ବସ୍ତ୍ର କେବେ ବି ଦେବେ ନାହିଁ। ଆପଣଙ୍କ ମନକୁ ଯେତେ ସୁନ୍ଦର ଦିଶୁ ହେବନି। ମା ମହାଲକ୍ଷ୍ମୀଙ୍କ ପୂଜାରେ ନାଲି ଗୋଲାପୀ ଦରକାର ହେଲେ ସୁବର୍ଣ୍ଣ ମାନେ ହଳଦିଆ ବା ଗୋଲ୍ଡେନ୍ କଲର୍ର ମଧ୍ୟ ପାଟ ଆପଣ ଦେଇପାରିବେ। ଏହାପରେ ମାଆଙ୍କୁ ସେଇ ଯେଉଁ ମାଣିକା ଉପରେ ଚନ୍ଦନ ଦେବେ, ସିନ୍ଦୁର ଦେବେ। ଆପଣ ତାପରେ କ'ଣ କରିବେ ନା, ହଁ, ଖଟୁଲି ବସାଇବା ପୂର୍ବରୁ ପଦ୍ମଫୁଲ ଚିତା ଆଙ୍କିଥିବେ। ଯେଉଁଭଳି ସୁନ୍ଦର ଝୋଟି ଆସୁଛି ଆପଣ ଆଙ୍କିଥିବେ। ତା ଉପରେ ଏଇ ଯେଉଁ ଖଟୁଲି ଆପଣ ରଖିକିରି ମାଣ ବସେଇବେ। କଳସ ତଳେ ମଧ୍ୟ ପ୍ରଥମେ ଚିତା ଆଙ୍କିଥିବେ, ତା ଉପରେ ଅରୁଆ ଚାଉଳ ବା ଧାନ ଦେଇକି ଆପଣ କଳସ ବସେଇବେ। ଏଇସବୁ ବିଧି ସରିବା ପରେ ଆପଣ ମାଣ ଉପରେ ପଦ୍ମ ଫୁଲଟିଏ ନିଶ୍ଚିନ୍ତ ସଜେଇବେ। ଗେଣ୍ଡୁ ଫୁଲ, ବିଭିନ୍ନ ପ୍ରକାର 5 ପ୍ରକାର ଫୁଲ ଦେଇକି ମାଣକୁ ସଜାନ୍ତୁ। ତାପରେ ଆଖପାଖରେ ମୂଳା, ଆଖୁ ଏବଂ ଅଁଳାର କୋଳି, ଅଁଳାର ପତ୍ର, ଏଇସବୁ ମା ମହାଲକ୍ଷ୍ମୀଙ୍କୁ ବହୁତ ପ୍ରିୟ। ଆପଣ ତା ଉପରେ ମାଣ ପାଖରେ ସଜେଇକିରି ତାକୁ ସମାର୍ଜନା କରନ୍ତୁ। ତାପରେ ଚନ୍ଦନ ଜଳ ତା ଉପରେ ଛିଞ୍ଚନ୍ତୁ, ଅଗୁର ଛିଞ୍ଚନ୍ତୁ, ଧୂପ ଦୀପ ଆପଣ ଲଗାନ୍ତୁ। ନୈବେଦ୍ୟରେ ଆପଣ 5 ପ୍ରକାର ଫଳ, 5 ପ୍ରକାର ମିଠା, 5 ପ୍ରକାର ପିଠା, କ୍ଷୀରି, ଖେଚୁଡ଼ି, ଅନ୍ନ, ପଲଉ, ଯେମିତି ଆପଣଙ୍କ ଘରେ ସମ୍ଭବ। ତା ସାଙ୍ଗରେ ପଣାରେ ଆପଣ ଛେନା, କ୍ଷୀର, ନଡ଼ିଆ, କଦଳୀ, କର୍ପୂର ଟିକେ ପକେଇକି, ଗୋଲମରିଚ ଗୁଣ୍ଡ ପକେଇ ମଧ୍ୟ ଆପଣ ପଣା କରିକି ରଖିପାରିବେ। ଘରେ ଘରେ 3 ପ୍ରକାର ଧୂପ ହୁଏ। ସକାଳେ ପଣା ଭୋଗ ହୁଏ, ଖରାବେଳେ କ୍ଷୀରି, ଖେଚୁଡ଼ି, ଅନ୍ନ, ପିଠା ଏଇସବୁ ଭୋଗ ହୁଏ। ଯେମିତିକି ପିଠାରେ ଆପଣଙ୍କର ଚିତଉ, ଚକୁଳି, ବୁଢ଼ା ଚକୁଳି, ମଣ୍ଡା ପିଠା, ସିଝା ମଣ୍ଡା, ସବୁ ପ୍ରକାର ଭୋଗ ମଧ୍ୟ ହୁଏ। ପୁଣି ସନ୍ଧ୍ୟାବେଳେ ଆପଣଙ୍କର ଲାଷ୍ଟକୁ ଫଳ ଭୋଗ। ଫଳ ଭୋଗ ଅର୍ଥ ମାନେ 5 ପ୍ରକାର ଫଳ, ନଡ଼ିଆ, କଦଳୀ, ଯାହା ଆପଣଙ୍କୁ ମିଳୁଛି ଫଳ ଭୋଗ ଦେଇକି ମାଆଙ୍କୁ ମିଠା ଭୋଗ ଦେଇକିରି ସେଇ ଯେଉଁ ମାଣ ଆପଣଙ୍କର ବସିଥିବ ସେ ମାଣ ଉଠା ହେଇକି ବନ୍ଧା ହେଇକି ରଖା ହେଇଯାଏ ପୁଣି ପୂର୍ବ ବର୍ଷ ପାଇଁ। ଯିଏ ବି ଆପଣ ଯଦି ଫଟୋ ବସଉଛନ୍ତି ବା ମାଆଙ୍କର କୌଣସି ପିତ୍ତଳର ମୂର୍ତ୍ତି ବସଉଛନ୍ତି ବା ପ୍ରତିମା ବସଉଛନ୍ତି, ତାହାର ବିଧି ମଧ୍ୟ ଏଇଭଳି ଭାବରେ ସମାନ। ଯଦି ଫଟୋ, ମୂର୍ତ୍ତି ବା ପ୍ରତିମା ବସଉଛନ୍ତି, ଶ୍ରଦ୍ଧାରେ ଘରେ ପ୍ରତ୍ୟେକ ବର୍ଷ କରୁଛନ୍ତି, ଗୁରୁବାରକୁ ଗୁରୁବାର ମାଣ ବସଉନାହାନ୍ତି, ତେବେ ମଧ୍ୟ ଧାନ ମେଣ୍ଟି ବା ଧାନ ବେଣୀ ଯାହାକୁ କୁହନ୍ତି ଗୋଟେ କିଣିକି ଆଣି ମାଆଙ୍କ ପାଖରେ ଆପଣ ରଖିକି ଏଇ ଯେଉଁ ବିଧି କହିଲି, କଳସ ସ୍ଥାପନା, ଭୋଗରାଗ ଆପଣଙ୍କୁ ଯେତିକି ସମ୍ଭବ, କାହିଁକିନା ମାଣର ନିୟମ ଥାଏ ଯେମିତି ହେଲେ ଏଇ ଭୋଗ ହେବ। କିନ୍ତୁ ଫଟୋ ପ୍ରତିମା ଆପଣ ଯଦି ବସଉଛନ୍ତି ବା ମୂର୍ତ୍ତି, ତେବେ ଆପଣଙ୍କୁ ଯେତିକି ସଖ୍ୟ, ଯାହା ଶ୍ରଦ୍ଧା ଲାଗୁଛି ଆପଣ ଭୋଗରାଗ କରି ପାରିବେ। କିନ୍ତୁ ଆଉ ଗୋଟେ କଥା ମୁଁ କହୁଛି, ଏହି ମାଣ ପାଖରେ ବା ପ୍ରତିମା ପାଖରେ ବହୁତ ଜଣ ପିତ୍ତଳର ହାତୀ ବା ଶଙ୍ଖର ହାତୀ ବା ବିଭିନ୍ନ ଧାତୁରେ ତିଆରି ହାତୀ ରଖିଥାନ୍ତି। କିନ୍ତୁ ବହୁତ ଜଣ କ'ଣ କରୁଛନ୍ତି, ସେହି ଜାଗାରେ ଗୋଟେ ପେଚା ମଧ୍ୟ ରଖୁଛନ୍ତି। ଦର୍ଶକ ବନ୍ଧୁ, କେବେ ବି ଏଇ ଭୁଲ କରିବେନି। ପେଚା କେବେ ବି ମହାଲକ୍ଷ୍ମୀଙ୍କ ପାଖରେ ରଖାଯାଏ ନାହିଁ। ଆପଣ ଫଟୋରେ ଦେଖିଥିବେ ମହାଲକ୍ଷ୍ମୀଙ୍କ ପାଖରେ ପେଚା ଅଛି, ସିଏ ତାଙ୍କ ବାହନ। କିନ୍ତୁ ଘର ପୂଜାରେ ଆପଣ ଧନ ପ୍ରାପ୍ତି ପାଇଁ, ସୁଖ ପ୍ରାପ୍ତି ପାଇଁ, ସମୃଦ୍ଧି ପ୍ରାପ୍ତି ପାଇଁ ଯେଉଁ ପୂଜା କରନ୍ତି, ସେଠି କେବଳ ହାତୀ ହିଁ ରଖାଯାଏ। ଆପଣ ଚାହିଁଲେ ରୂପାର, ପିତ୍ତଳର ଚମ୍ପା କଢ଼ି ରଖିପାରିବେ, ପଦ୍ମ କଢ଼ି ରଖିପାରିବେ ଏବଂ ହାତୀ ଦୁଇଟା ଦୁଇପଟେ ସ୍ଥାପନା କରନ୍ତୁ। କିନ୍ତୁ ଆପଣ କେବେ ବି ପେଚା ସ୍ଥାପନା କରନ୍ତୁନି। କୁହାଯାଏ ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ପେଚା ଥାଏ, ତା ସବୁବେଳେ ମହାଲକ୍ଷ୍ମୀଙ୍କୁ ନର୍କକୁ ନେଇକି ଯାଆନ୍ତି। ଅର୍ଥାତ ନର୍କରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ସୁଖରେ ରଖିବା ପାଇଁ, ଧନ ସମ୍ପଦର ପ୍ରାପ୍ତି କରାଇବା ପାଇଁ ମା ମହାଲକ୍ଷ୍ମୀ ବର୍ଷକୁ ଥରେ ଯେତେବେଳେ ଯାଆନ୍ତି ଦେଖିବା ପାଇଁ ସେମାନେ ଭଲରେ ଅଛନ୍ତି କି ନାହିଁ, ପେଚା ପିଠିରେ ବସିକି ଯାଆନ୍ତି। ତେଣୁ ପେଚାକୁ ମା ମହାଲକ୍ଷ୍ମୀଙ୍କ ପୂଜା ପାଖରେ ଯଦି ଘରେ ସ୍ଥାପନା କରାଯାଏ, ଧନ ଆସେ ଯେମିତି ଖର୍ଚ୍ଚ ବି ସେଇଭଳି ଭାବରେ ହେଇଯାଏ, ଧନ ଉଡ଼ିଯାଏ। ଅର୍ଥାତ୍ ଧନ ଯେତେ ଜଲ୍ଦି ଆସେ ଉପର ଆଡ଼ୁ, ସେତେ ଜଲ୍ଦି ତଳ ଆଡ଼କୁ ଚାଲିଯାଏ। ତେଣୁ କେବେ ବି ପେଚା ବସେଇକି ଆପଣ ଭୁଲ କରନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ ଦେଇଥିବା ଭଳି ଭିଡ଼ିଓଟିଏ କରିଛି। ନିଶ୍ଚିନ୍ତ ଭାବରେ ମା ମହାଲକ୍ଷ୍ମୀଙ୍କର ପୂଜା କରନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଲକ୍ଷ୍ମୀବାନ ହୁଅନ୍ତୁ ଏବଂ ଘରେ ଆପଣଙ୍କର ସୁଖ ଶାନ୍ତି ଧନ ସମ୍ପତ୍ତି ବିରାଜମାନ କରୁ। ଚ୍ୟାନେଲ୍ ଯଦି ଭିଡ଼ିଓ ମନକୁ ପାଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ବହୁତ ଖୁସିରେ ରୁହନ୍ତୁ।